କେତେକ ପୁଣ୍ୟା ପୁଣ୍ୟ ଜଳା ଅଛନ୍ତି।
ଆଜ୍ଞା।
କିଏ କିଏ ଅଛନ୍ତି? ବୋଲେ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚନ୍ନୋରତି, ରେଣୁକା, କ୍ଷିପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। ମନେ ରଖ, ଜଗତରେ କିଛି ପୁଣ୍ୟ ଆଉ ପୁଣ୍ୟ ଜଳା ନଦୀ ଅଛନ୍ତି।
କିଏ କିଏ?
କୋଉମାନେ ପୁଣ୍ୟ ଆଉ ପୁଣ୍ୟ ଜଳା?
ଜାଣିବା।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚନ୍ମରତୀ, ରେଣୁକା, ସିପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ।
ଗଙ୍ଗା, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ନଦୀ।
କୁନା, ଏ 16ଟା ନଦୀ ପୁଣ୍ୟ ଆଉ ପୁଣ୍ୟ ଜଳା।
ଆଜ୍ଞା। ପୁଣ୍ୟ ଜଳା।
ଇଏ 16 ନଦୀ ଭିତରେ ଓଡ଼ିଶାରେ କେତେଟା ନଦୀ ଅଛି ଜାଣିଛୁ?
ଆଜ୍ଞା। ଆ ଭିତରେ ଓଡ଼ିଶା ନଦୀ କାଇଁ ତା ନାହିଁ।
ଓଡ଼ିଶାରେ ନଦୀ ବାପା ମାନେ ତିନିଟା।
କୋଉ ତିନିଟା?
ଓଡ଼ିଶାରେ ଯେତେ ନଦୀ ଅଛି ସବୁଠାରୁ ପୁଣ୍ୟା ପୁଣ୍ୟ ଜଳା ପବିତ୍ରତମା ନଦୀ କିଏ କହିଲୁ?
ଓ। ଆଜ୍ଞା। ବାସ। ବିଲୁଆ ଖାଇ।
ର ସୁଶୀଲ ବାବୁ, କୋଉଟା ପୁଣ୍ୟା ପୁଣ୍ୟ ଜଳା?
କିଏ?
ନା, ବସି କହିଦନୁ, ଆମେ ଆଲୋଚନା କରିବା ନା ଠିଆ ହେଇ ଆଉ ଏତେ କଥା ଅଛି କି? ର ଯଦି ଆଜ୍ଞା ମୁଁ ଯୋଉ ବେଳେ ବେଳେ ଆପଣମାନଙ୍କୁ ପଚାରିଦେବି, କେବଳ ମୋ ପାଲାକୁ ଟିକେ ସରଳ ସହଯୋଗ କରିଦେବା ପାଇଁ। ଉଦ୍ଦେଶ୍ୟ ନୁହଁ ପାଲା ବିଗାଡ଼ିବା ବା ଉଦ୍ଦେଶ୍ୟ ନୁହଁ କାହାକୁ ପଚାରିବା, କେବଳ ପାଲା ଟିକେ ସହଜ ସରଳ କରିଦେବା।
ନା। ନା। ବାସ୍।
ୟା କଥାରୁ ନେଇକି ଆପଣଙ୍କ ପାଖକୁ ପଳେଇବି। ଯଦି ଆପଣ ମତେ ସହଯୋଗ କରିଦେବେ, ମୁଁ ଏ ଜାଗାରୁ ଆଉ ଟିକେ ଆପଣଙ୍କ ପାଖକୁ ପଳେଇ ପାରିବି।
ଓହୋ। ଠିକ।
ଯଦି ଆପଣ ମତେ ଅସହଯୋଗ କରିବେ, ମୁଁ ସେ ଜାଗାରୁ ଆ ପାଖକୁ ପଳେଇ ଆସିବି।
ଆମର ପାଖରେ ରହିଯିବା।
କେବଳ ପଚାରିବାର ଉଦ୍ଦେଶ୍ୟ କେବଳ ଏଇଆ, ତେଣୁ ସହଯୋଗ କରିଦେଲେ ଭଲ ହବ।
ଆଜ୍ଞା।
ଜଗତରେ ଜ୍ଞାନୀ ମଣ୍ଡଳୀ ଯେତେ ନଦୀ ଅଛି, କୁନା ଓଡ଼ିଶାରେ ତା ଭିତରୁ ତିନିଟା ନଦୀ ପୁଣ୍ୟା ପୁଣ୍ୟ ଜଳା।
ହଁ। କୋଉ ନଦୀ?
କହିଲୁ ତୋ ବୁଦ୍ଧିରେ ଗୋଟାଏ।
ମୁଁ ତ କହିଲି କାକୁଡି ଖାଇ, ବିଲୁଆ ଖାଇ, କୁଆ ଖାଇ, ଏଗୁଡ଼ା ପୁଣ୍ୟ।
ର, ସବୁ କେତେ ଖାଇ କହିଲା।
ସେ ତିନିଟା ନଦୀ।
କୋଉଟା ଆଜ୍ଞା ପୁଣ୍ୟ ଜଳା ଭାବୁଛନ୍ତି ଆପଣ?
କୋଉଟା?
ସାରେ?
ହଉ।
କୋଉଟା? ଚିତ୍ରୋତ୍ପଳା। ବା, ଧନ୍ୟବାଦ। ଏ ନୟାଗଡ଼ ମାଟି ପବିତ୍ର ମାଟି।
ଓହୋ।
ହଁ, କୁନା ଚ୍ୟାନେଲ ତ ଲାଗିଛି।
ହଉ।
ନୟାଗଡ଼ ମାଟି ସବୁବେଳେ ଆଜ୍ଞା ଓଡ଼ିଶା ସାରା ମୁଁ ଜଣେଇଛି, ନୟାଗଡ଼ ମାଟି ହଉଛି ମୋ ଗୁରୁ ମାଟି।
ଆଜ୍ଞା। ଆଜ୍ଞା।
ତେଣୁ ଏ ମାଟି ଯେତେବେଳେ ମୋ ଗୁରୁ ମାଟି, ହଁ, ଆପଣମାନେ ମୋର ଗୁରୁସ୍ଥାନୀୟ ସମସ୍ତେ।
ଆଜ୍ଞା। ଆଜ୍ଞା। ବାବା।
ତେଣୁ ସମସ୍ତେ ଜ୍ଞାନୀ ଗୁଣୀ, ଯାହାକୁ ଟେକାଟିଏ ପକେଇଦବ ସମସ୍ତେ ଆଜ୍ଞା ପଣ୍ଡିତ।
ଆଜ୍ଞା। ପଣ୍ଡିତ।
ନହେଲେ ନୟାଗଡ଼ ମାଟି ଯଦି ଯୋଗ୍ୟ ମାଟି ନ ହେଇଥାନ୍ତା, କୁନା ମୁଁ ଖୋର୍ଦ୍ଧା ଜିଲ୍ଲା ଛାଡ଼ି ମୁଁ କାହିଁକି ଆଜ୍ଞା ଗୁରୁ କରିଥାନ୍ତି ନୟାଗଡ଼ ଜିଲ୍ଲାରେ?
ଆଜ୍ଞା, ଆଜ୍ଞା। ଆଜ୍ଞା। ଆଉ କଣ ଏଇଠାର ମାଟି ଏଇଠାର ସବୁ।
ମୁଁ ତ ପୁରୀ ଜିଲ୍ଲାରେ କି ଆଉ କୋଉ ଜିଲ୍ଲାରେ ଗୁରୁ କରିଥାନ୍ତି?
ଆଜ୍ଞା, ଆଜ୍ଞା।
କୁନା ମୋର ପ୍ରଥମ ଗୁରୁଙ୍କ ଘର ହଉଛନ୍ତି ନୟାଗଡ଼, ଦ୍ୱିତୀୟ ଗୁରୁଙ୍କ ଘର ହଉଛି ପୁରୀ ଜିଲ୍ଲା।
ଆଜ୍ଞା। ପୁରୀ ଜିଲ୍ଲା।
ତେଣୁ ଯୋଡ଼ା ଜିଲ୍ଲା ମୋର ହଉଛି ଗୁରୁ ମାଟି।
ଆଜ୍ଞା, ଆଜ୍ଞା।
ନା ନାଇଁ? ତେଣୁ ଚିତ୍ରୋତ୍ପଳା ଆଜ୍ଞା ଜଗତରେ ପୁଣ୍ୟା ପୁଣ୍ୟ ଜଳା।
ଆମ ଘର ଆଉ ଗୋଟେ ଜିଲ୍ଲା। ଆଜ୍ଞା।
କାହିଁକି ଆଜ୍ଞା?
କାହିଁକି?
ଆପଣମାନେ ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ଭାବରେ ନବଗୁଜରୀ କଥାକୁ ଜାଣିଥିବେ।
ହଁ। କଣ?
ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କୁ ପ୍ରାର୍ଥନା କଲେ, କଲେ ପ୍ରଭୁ ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ
ନେମାଳ ସ୍ଥାନ,
ଆରେ ସେଥାନେ ଦେହ ରହିବ
ଏହି ଧିଆନ।
ର ମାଇକି ବାବୁ ଟିକେ ଭାରି ଅସୁବିଧା ହଉଛି। କଣ କହିଲେ, ଏତେ ଦୂରରେ ରହିଲେ ଆମେ ସବୁ ପାଳିଆ ବାକ ଏତେ ଦୂରରେ ବସିକି ପାଲା ଗାଇବା ଆମର ଅଭ୍ୟାସ ନାହିଁ।
ହଁ।
କାମ କରିହବନି।
ଇଏ ଯାତ୍ରା ପାର୍ଟି କାମ କରିହଉନି ଆଜ୍ଞା। ଆମ ପାଇଁ ଯେତେ କମ ହବ ସେତେ ଭଲ।
ଲାଗି ବସିବୁ।
ମଞ୍ଚ ଯେତେ, ମଞ୍ଚ ତ ପୁରା ଯାତ୍ରା ମଞ୍ଚ ହେଇଯାଇଛି।
ଆଜ୍ଞା।
ତେଣୁ ଯାତ୍ରା ପାର୍ଟି ପାଇଁ ଠିକ କାଲିଠୁ ଏଇ ଭିତରେ ଅଳ୍ପ ବାଟ ଭିତରେ ମାଇକଟା ଆଡଜଷ୍ଟ କରି ବାନ୍ଧିବ।
ଗୁଡ଼ା ହଉନି ବା ଦୂର।
ଆଜି ମୋଟେ ସଜ ଲାଗୁନି। ପାଳିଆ ବାକୁ ନ ଚାହିଁଲେ କଣ କାମ କରିହବ?
ନା, ନା।
ମୁଁ ଆଡ଼ିକି ଚାହିଁଲା ବେଳକୁ ଏ ପାଞ୍ଚଟା ଯାକ ମୋ ପଛ ଅଡୁଆ ହଉଛି ଟିକେ, ଯାହା ବି ହଉ।
ହଁ।
କୁନା କବି କହିଲେ, କଲା ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ।
ଆଜ୍ଞା। ହଁ।
ଆରେ ସେ ସ୍ଥାନରେ ଦେହ ରହିବ
ମୋର ଏହି ଧିଆନ।
ବୋଲେ ପ୍ରଭୁ, ଆପଣଙ୍କ ଚରଣରେ ମୋର ଏତିକି ଧ୍ୟାନ, ମୋ ଘର ପାଖରେ ଗୋଟା ନଦୀ ଅଛି ଚିତ୍ରୋତ୍ପଳା, ଚିତ୍ରୋତ୍ପଳା ନଦୀର ଉତ୍ତରରେ ଗୋଟା ଗାଁ ଅଛି ନେମାଳ, ସେଇଠି ମତେ ବାସ ଖଣ୍ଡେ ଦେବେ।
ନେମାଳ। ଆଜ୍ଞା, ଆଜ୍ଞା।
ଅର୍ଥ କୁନା କହିବାର ଉଦ୍ଦେଶ୍ୟ, ମହାପୁରୁଷ ଅଚ୍ୟୁତ ସ୍ପଷ୍ଟ ଭାବରେ କହିଛନ୍ତି, ନଦୀ ଚିତ୍ରୋତ୍ପଳା ପବିତ୍ରତମା।
ଓହୋ। ଆଜ୍ଞା। ଭଲ। ପବିତ୍ର।
ଯୋଉ ଚିତ୍ରୋତ୍ପଳା ନାଁଟା ଏ ଶ୍ଲୋକରେ ବି ଅଛି ରେ।
ଇଏ 16ଟା ଭିତରେ ମୁଁ ଚିତ୍ରୋତ୍ପଳା କହିଥିଲି।
ଆଜ୍ଞା।
କୁନା ତାକୁ ଛାଡ଼ିଲେ ମୁଁ କହିଲି ତିନିଟା, ଆଉ ଦିଟା ନଦୀ କିଏ କହ ସାର୍, କୁହନ୍ତୁ ଟିକେ ସହଯୋଗ କରନ୍ତୁ।
ତିନିଟା ଆହୁରି। କିଏ ଜାଣିବ? ଆଜ୍ଞା, ଦେଖିବା କୋଉ ନଦୀ?
ଆଉ ଦିଟା ନଦୀ କିଏ? ଯାହା ଆସିବ ଆଜ୍ଞା।
ମହାନ ମହାନଦୀ।
ମହାନଦୀ।
ହଁ।
ନା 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 ନା, ଚିତ୍ରୋତ୍ପଳାଟା ତାର ଶାଖା ନା, ଆଉ ମହାନଦୀ ନା। ଇଏ ତ ଚ୍ୟାନେଲ ଲାଗିଛି, ସବୁ ଚ୍ୟାନେଲ ଲାଗିଲେ ମନେ ରଖନ୍ତୁ ପାଲା ହାଲକା ହବ।
ହଁ,
ଆମେ ସବୁ ଗଣ୍ଠି କଥା ମୋଟେ କହିବୁନି, ତେଣୁ ଆପଣମାନେ ଚ୍ୟାନେଲ ଲଗେଇବେ, ପାଲାକୁ ଆମେ ହାଲକା କରିବୁ ନିଶ୍ଚିତ କଥା।
ନାଇଁ ନାଇଁ।
ମୁଁ ମୋ କଥା କହୁଛି, ସ୍ୱାଇଁ ଭାଇ ତାଙ୍କ କଥା କ'ଣ କହିବେ ସାର୍?
ଆଜ୍ଞା। ହଁ
ସବୁ ପରେ ଆମର ଇଏ ବେପାର ନା, ଆଉ ବେପାରରେ କିଛି ଗୁପ୍ତ ଅଛି ନା?
ଆଜ୍ଞା ଆଜ୍ଞା।
ଆଉ ଗୁପ୍ତଟା ମୋଟେ ଖୋଲା ନ ଯାଇଲେ ଆମେ ଚୁପ୍ କିନା ଆପଣଙ୍କୁ କହିଦେବୁ।
ହଉ। ଆଜ୍ଞା ଆଜ୍ଞା।
ଓଡ଼ିଶାଠୁ ଆରମ୍ଭ କରି ଭାରତଠୁ ଆରମ୍ଭ କରି ପୃଥିବୀ ଲୋକ ଶୁଣିବେ, ସବୁ ଯାକ କଥା କହିହବ?
ହେଲା ନା, କିଛି ପେଟରେ ରଖିକିରି କୁହ।
ଆଁ ର ର ର କୁନା ର, ମହାନଦୀର ପ୍ରକୃତ ନାଁ କ'ଣ?
ଆଜ୍ଞା, ପ୍ରକୃତ ନା ମହାନଦୀ।
ହରେ ମହାଅର୍ଥ କ'ଣ?
ମହାର୍ଥ ବଡ।
ମହାସାଗର।
ଓ ସେ ବଡ ସାଗର।
ସବୁଠାରୁ ବଡ ମହାସାଗର କିଏ?
ଏ ଆମର ଇଏ।
ତା ନାଁ ଅଛି ପ୍ରଶାନ୍ତ ମହାସାଗର।
ହଁ, କହିଲେ।
ତେଣୁ ଓଡ଼ିଶାର ସବୁଠୁ ବଡ଼ ନଦୀ ହେଇଥିବାରୁ ତା ନାଁ ମହାନଦୀ।
ଆଜ୍ଞା।
ତାର ପ୍ରକୃତ ନାଁ ଅଛି ନା ସାର୍?
ହଁ
ଚିତ୍ରୋତ୍ପଳା ତାର ଶାଖା ନଦୀ।
ଆଜ୍ଞା ଆଜ୍ଞା।
ଚିତ୍ରୋତ୍ପଳା ସ୍ୱତନ୍ତ୍ର ଗୋଟାଏ ନଦୀ ନାଁ ଅଛି, ଯାହା ଯୋଉଠି ନେମାଳ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଚିତ୍ରୋତ୍ପଳା ନଦୀ କୂଳରେ।
ହଁ, ହେଲେ। ଆଜ୍ଞା ଆଜ୍ଞା।
ନା କହିବାର ଉଦ୍ଦେଶ୍ୟ, ଆଉ ଦିଟା ନଦୀ କିଏ ନା ଗୋଟାଏ ରେଣୁକା।
ଓହୋ, କିଏ? ରେଣୁକା।
ମନେ ରଖନ୍ତୁ କହିଦଉଛି, ରେଣୁକାଟା କୋଉଠି ନା ବାଙ୍କି ମା ଚର୍ଚ୍ଚିକାଙ୍କର ପାଦଦେଶରେ ଯୋଉ ନଦୀଟା ବହି ଯାଇଛି, ସିଏ ନଦୀଟା ଆଜ୍ଞା ପବିତ୍ରତମା ନଦୀ।
ଆଜ୍ଞା, କୋଉ ଜାଗାରେ? ହଁ
ପରଶୁରାମ ଆଜ୍ଞା କୋଉଟା? ବାଙ୍କି ନା ନାମ ବାଙ୍କି ମା ଚର୍ଚ୍ଚିକାଙ୍କର ପାଦଦେଶରେ ଯୋଉ ନଦୀ ବହିଛି ସେଟା ରେଣୁକା, ମହାନଦୀ ନୁହଁ।
ଆଜ୍ଞା ଆଜ୍ଞା। ନା।
ମହାନଦୀ କୋଉଠି ରହିଲା? ବାଙ୍କି ଏଠି, ଚର୍ଚ୍ଚିକା କୋଉଠି ରହିଲେ?
ଆଜ୍ଞା ଆଜ୍ଞା।
ରେଣୁକା ଜମଦଗ୍ନିଙ୍କର ପତ୍ନୀ ରେଣୁକା, ପରଶୁରାମଙ୍କର ମା ରେଣୁକା, ସେ ନଦୀ ହେଇ ବହି ଯାଇଛନ୍ତି।
ଆଜ୍ଞା। ମା। ହୋ। ବାସ୍।
ପୁଣି ଆଉ ଗୋଟିଏ ନଦୀ କିଏ?
ଆଉ କିଏ ସେ?
ଆଉ ଗୋଟିଏ ଆଜ୍ଞା ଆପଣମାନଙ୍କର ଦକ୍ଷିଣ ଓଡ଼ିଶାରେ ମହେନ୍ଦ୍ର ତନୟା।
କିଏ? ଏ
ଇଏ ଯେଉଁ 16ଟା ନଦୀ କଥା କହିଲି, ଇଏ 16ଟା ନଦୀରେ ଆଜ୍ଞା ଏ ତିନିଟା ନଦୀ ଅଛି।
ଆଜ୍ଞା, ଆମ ଓଡ଼ିଶାରେ ଅଛି ଆଉ।
ଦକ୍ଷିଣ ଓଡ଼ିଶାରେ ଗୋଟାଏ ମହେନ୍ଦ୍ର ତନୟା, ଆଉ ଗୋଟାଏ ରେଣୁକା, ଆଉ ଗୋଟାଏ ଚିତ୍ରୋତ୍ପଳା।
ଆଜ୍ଞା।
କିନ୍ତୁ କୁନା ଯେତେ ନଦୀ ଯେତେ ପବିତ୍ରତମା, ସବୁଠୁ ଏକ ନମ୍ବର ଗଙ୍ଗା।
ଆଜ୍ଞା। ହଁ। ହୋଇ। କିଏ? ଗଙ୍ଗା।
ତେଣୁ ଆମର ଏ କଥା ଆଲୋଚନା କରିବାର ଆବଶ୍ୟକତା ନାହିଁ।
ନାଇଁ ନାଇଁ ନାଇଁ।
ଆବଶ୍ୟକତା ଅଛି ଗଙ୍ଗା ପାଖରେ।
ବେ।
ଗଙ୍ଗା ହଉଛି ସବୁଠାରୁ ପବିତ୍ରତମା ନଦୀରେ। ପ୍ରତ୍ୟେକ ଶୌଚ କର୍ମ, ଅଶୌଚ କର୍ମ, ଶୁଭ କର୍ମ, ଅଶୁଭ କର୍ମ, ପ୍ରତ୍ୟେକ କର୍ମରେ ଗଙ୍ଗା ଆଗ କୁହାଯାଏ।
ସବୁ କର୍ମର।
ତେଣୁ ଗଙ୍ଗା ନଦୀ ପବିତ୍ରତମା, ଜଗତର ଶ୍ରେଷ୍ଠ ନଦୀ ପବିତ୍ରତମା ହେଇଥିବାରୁ ଜଗତରେ ତିନି ଠାକୁର ତାକୁ ତିନି ଜାଗାରେ ରଖିଲେ।
ପବିତ୍ର। ଆଜ୍ଞା ଆଜ୍ଞା। ଏ କିଏ କୋଉଠି ରଖିଲେ?
ମଉସା ଜଣେ ରଖିଲେ ଶିରରେ, ଜଣେ ରଖିଲେ କରରେ, ଆଉ ଜଣେ ରଖିଲେ ପୟରରେ।
ଆଉ ଜଣେ, ଆହୁରି ଜଣେ।